ମୁଁ ଶୁଭଲକ୍ଷ୍ମୀ ମହାପାତ୍ର କହୁଛି। ମୁଁ ଘର ହେଉଛି, ନେଟିଭ୍ ପ୍ଲେସ୍ ହେଉଛି ମୋର ବାଲେଶ୍ୱର ସହର। ମୁଁ ବଢ଼ିଛି ଭୁବନେଶ୍ୱରରେ, ପାଠ ପଢ଼ୁଥିଲି ଆଉ ବାବା ଚାକିରି କରିଥିଲେ, ଘର ଫର ବି ଅଛି ଆଜ୍ଞା। ମୋ ଶାଶୁଘରେ ବି ଏମିତି ଜଗା, ମୁଁ ସବୁବେଳେ ଆସି କୁହେ, ପ୍ରଭୁ ମୋ ଶାଶୁଘରେ ଗୋଟେ ପୁରୀ ହୁଅନ୍ତାନି। ପ୍ରଭୁଙ୍କ ଦୟାରୁ ମୁଁ ବି ଶାଶୁଘରେ ବି ପୁରୀ ହେଲା ବି ଆଜ୍ଞା। ବହୁତ ଭଲରେ ଅଛି। ଦୁଃଖ ସୁଖ ସାଥିରେ ମୁଁ ବି ସବୁବେଳେ ଜଗନ୍ନାଥଙ୍କୁ ବହୁତ ଇଏ କରେ ଆଜ୍ଞା। ଯାହା ଯାହା ମାଗିଛି ବି ସବୁ ମିଳିଛି। ଦୁଃଖ ସୁଖରେ ମୁଁ ବି କରିଛି ଆଜ୍ଞା। ସେ
କ'ଣ ଅନୁଭବ କରିଛନ୍ତି, ଗୋଟିଏ ଉଦାହରଣ କହିଲେ?
ମୋ ପୁଅ ଦେହ ଯେତେବେଳେ ଖରାପ ହୁଏ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକିଦିଏ। ତାପରେ ସେଇ କ୍ଷଣି ମୁଁ ତା ଦେହ ଭଲ ହେଇଯାଏ। ତାପରେ ମୁଁ ଯେତେବେଳେ ଯାହା ମନରେ ଭାବିଥାଏ, ମୁଁ ସେଇ ପାଇଯାଇଥାଏ। ତାପରେ ହେଉଛି ଆଉ ଗୋଟେ ମୋର ଗୋଟେ ସ୍ମୃତି ରହୁଛି, ପୁରୀରେ ଗୋଟେ ବଡ଼ ଘର କରିବା ପାଇଁ ଚାହୁଁଛି। ଜଗାର କେବେ ଡୋରି ଲାଗିବ ମୁଁ ଆଜ୍ଞା ଜାଣିନି। ମାସକୁ 2 ଥର 3 ଥର ମୁଁ ଆସିକି, ମୋ ସ୍ୱାମୀ ମୁଁ ଆସି ଜଗନ୍ନାଥ ଦର୍ଶନ କରିକି ଯାଉ ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ଆଜ୍ଞା, ସମସ୍ତେ ଆସନ୍ତୁ ଜଗନ୍ନାଥ ଧାମକୁ କରି ଯାହା ଯାହା ଆପଣଙ୍କର ମନ ଇଚ୍ଛା ଅଛି ଜଗାଙ୍କୁ ଜଣାନ୍ତୁ। ଆପଣ କର୍ମରେ ଠିକ୍ ଥିବ, ଜଗା ହିଁ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଅଛି। ଆମ କର୍ମ ଠିକ୍ ଥିବ, ଭଗବାନ ତଥାସ୍ତୁ କହିକି ସବୁ ଇଏଟାକୁ ଦେବେ। ସଂସାର ଏଇଆ ହିଁ ଟିକେ ବାର୍ତ୍ତା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।